ହାଇ କର। ଯାଉଛୁ ଆମେ। ତ ମୁଁ ମୋବାଇଲ ଠିକ୍ସେ ଧରିନି। ତ ଆମେ ଆସିଥିଲୁ, ଯାଉଛୁ ଆଉ। ଫ୍ରେଣ୍ଡସ୍, ଏ ହାଇ କରିଦିଅ ଟିକେ, ହାଇ କର। ତ ମାଉସୀ ଏପଟେ ବସିଛନ୍ତି ଆଉ ଆମେ ଅଛୁ ଏଇଟା ଉପରେ ଲେଖା ହେଇଛି ଟୁକଟୁକିଆ। ଏ ପିଲା ଆସିଲା ବୋଧେ, ଏ ପିଲା କେମିତି ଜାଣିନି। ତ ଆମେ ଅପେକ୍ଷା କରୁଛୁ ଏଠି କେକ୍ ନେବା ପାଇଁ। ତ ଆମ ସୋନୁର ବାର୍ଥଡେ ଆଜି, ତ କେକ୍ ନେବା ପାଇଁ ଅପେକ୍ଷା କରୁଛୁ। ଦୋକାନ ମାନେ ଏବେ ଗାଁକୁ ଯିବୁ ତ ଆମେ, ତ ସେଥିପାଇଁ ଏବେ ଫୋନ୍ କଲୁ। ଦୋକାନ ବନ୍ଦ ଅଛି, କିନ୍ତୁ ଫୋନ୍ କଲୁ ଜଲ୍ଦି ଆସ ବୋଲି। ତ କିଏ ଗୋଟେ ଆସୁଛନ୍ତି, କାଢ଼ିକି ଦେବେ, ତାପରେ ଯିବୁ ଗାଁକୁ। ଆଉ ତା ସବୁ ସାମାନ ସବୁ କିଣା ହେଇଛି ସାମାନ ମୁଁ ଧରିକି ପଳେଇବି। ଆଉ ଇଏ ତ ଅଫିସ୍ ଛୁଟି ହେଲା ପରେ ଆସିଲା ବେଳେ ଲେଟ୍ ହେବ। ତ ଚାରିପଟେ ଲୋକମାନେ ଦେଖୁଛନ୍ତି, ଖରା ପ୍ରବଳ ହେଉଛି ଆଜି। ଆଉ ମାଉସୀ ବି ଯିବେ ଗାଁକୁ। ମୁଁ କହିଯାଉଛି ଆଜି ରହିଯାଅ, ଆମ ବାର୍ଥଡେ ଅଛି। ସେ ନାଇଁ ମନା କରୁଛନ୍ତି। ତ ମାଉସୀ କ'ଣ କୁହ? ସବସ୍କ୍ରାଇବ୍ କରିଦେ ମୋ ଚ୍ୟାନେଲ୍ ଟିକେ କହିଦେ। କହୁନ। ମାଉସୀ ଲାଜ ହେଉଛନ୍ତି। ଖରାକୁ ରେଟ୍ ହେଉଛି, ଦେଖିପାରୁଥିବେ। କଲ୍ୟାଣ ମଣ୍ଡପ ସେଇଟା। ଆମେ ଅଛୁ ଟୁକଟୁକିଆ। ଆଉ ଦେଖିପାରୁଥିବେ ଏପଟେ ଶକୁନ୍ତଳା କଲ୍ୟାଣ ମଣ୍ଡପ, ବାହାଘର ଫାହାଘର ଯେଉଁ ହୁଏ। ତାପରେ ତଳେ ଅଛି ବ୍ୟାଙ୍କ ବରୋଦା, ତାପରେ ବ୍ୟାଙ୍କ ବରୋଦା ବରୋଦା। ତ ଓହୋ, କିଏ ଜାଣିଥିବ ଆଉ ଏଠି କ'ଣ ଅଛି ବୋଲେ। ତ ଅଛୁ ଏଠି, ଅପେକ୍ଷା କରାହେଇଛି। ତ ଏଠି କେକ୍ ପାଇଁ ଅର୍ଡ଼ର ଦିଆଯାଇଥିଲା। ଏଠି ଆମେ ଯେଉଁ ପିଜା ଫିଜା ଖାଇବା ପାଇଁ ଆସୁ। କାହିଁ ସେ ପିଲା କେତେବେଳେ ଆସୁଛି, ଅପେକ୍ଷା କରୁଛୁ। ଆଉ ଆସିଲେ ଯିବୁ କେକ୍ ଧରିକି। ପ୍ରବଳ ଖରା, ମାଉସୀ ପୁରା ବିରକ୍ତ ହୋଇଯାଉଥିବେ ଖରାରେ ନା। ମା, ଆମର କଭର ଫାଟି ଯାଇଛି। ପଳେଇ ଆଇଲେ, ଯିବା ଭିତରକୁ। ଆସ ଦେଖି। ହଁ, ବନା ହେଇଯାଇଛି, ଖାଲି ନାଁ ଲେଖା ହେଇନି ନା କ'ଣ? ୱାଓ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଅଛି। ୱାଓ, ମୁକୁଟ ବି ଅଛି, ବେଲୁନ ବି ଅଛି, ଧରିକି ଯିବା। ଆଉ ସେ ବି ସେଇଟା କ'ଣ କରିବା ବେକାର। ଗୁଡ୍ ଇଭିନିଂ ହିଁ କହିବି। ତ ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 5:30। ତ ଦେଖିପାରୁଥିବେ, ଆସିକି ମୁଁ ଲୁଗାପଟା ଏମିତି ହିଁ ରଖିଦେଇଛି ଏଠି। ଆଉ ହଁ, ତ ଆଜି ତ ପୁଣି ଥରେ ଆଜି ମୁଁ ସୋନୁର ବାର୍ଥଡେ ଆଜି। ତ ଆଉ ଥରେ ପୁଣି ମୋ ତରଫରୁ ସୋନୁକୁ ହାପି ବାର୍ଥଡେ। ତ ଆଉ ଗଡ଼୍ ବ୍ଲେସ୍ you. ଆଉ ଏମିତି ଭଲରେ ଖୁସିରେ ରହ, ବହୁତ ବହୁତ ବଡ଼ ମଣିଷଟେ ହଉ ଆଗକୁ, ଯେମିତି ସମସ୍ତଙ୍କ ନାଁ ରଖିବୁ ସେମିତି। ଆଉ କ'ଣ କହିବି? ତ ପୁରା ପ୍ରିପାରେସନ୍ ପୁରା ଚାଲୁ, ମୁଁ ଚାଲୁ କରିଦେଇଛି ଏବେ। ତ ଘରେ କେହି ନାହାନ୍ତି, ଆମ ଦିଅର ଯା, ମା, ବାପା କେହି ନାହାନ୍ତି। ତ ମୁଁ ଏବେ ପହଞ୍ଚିଲି, ଫ୍ରେଶ୍ ଫ୍ରାସ୍ ହେଇକି ନିଆଁ ଲଗେଇକି, ମାନେ କ୍ଷୀରି ପାଇଁ ଅଲରେଡ଼ି ପାଣି ବସେଇ ସାରିଛି। କ୍ଷୀରି ପାଇଁ ପାଣି ବସେଇ ଦେଇଛି। ତ ଏବେ କ୍ଷୀରି ଚାଉଳ ଅଣା ହେଇଛି। ତ ଟିକେ ଭାବୁଛି ପାଣି ଟିକେ ପାଣିରେ କ୍ଷୀର ଫେଣ୍ଟି ଦେବି ଆଉ ତଳକୁ ଓହ୍ଲେଇକି ରଖିଦେବି। ତାପରେ ପୁଣି ଟିକେ ଜଷ୍ଟ ତେଲରେ ହେଉ କି ଘିଅରେ ହେଉ, ଟିକେ ଜଷ୍ଟ ଚାଉଳକୁ ଟିକେ ଭାଜିକି ପକେଇଦେବି। ଟିକେ ଜଷ୍ଟ ଭାଜି, ବେଶୀ ଭାଜିବିନି। ତ କ୍ଷୀରି ପାଇଁ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ଅଟା ବି ଦଳିବାର ଅଛି, ଅଟା ବି ଦଳା ହେଇନି। ତ ଏବେ ତ ମୁଁ ଆସିକି ପହଞ୍ଚିଲା ବେଳେ 5ଟା ହେଇଗଲା। ତ ମୁଁ ଗାଁରୁ ଆସିଲି, ପୁଣି ରୋଷେଇବାସ କଲି, ଖାଇଲି। ତାପରେ କେକ୍ ପାଇଁ 4ଟା, ମାନେ କେକ୍ ପାଇଁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ମାନେ ଯେଉଁଠି ଅର୍ଡ଼ର ଦିଆହେଇଥିଲା, ସେ କହିଲେ 4ଟା ଯାକ ଦେବି। ତ ଏମିତି ହେଇକି ଲେଟ୍ ହେଲା। ଆସିଲା ବେଳେ ସମାନ ଏଠି 5ଟା ହେଇଗଲା। ତ ଆମ ଗାଁ ଅଟୋରେ ଆସିଲି ବୋଲି 5ଟା ହେଇଗଲା, ନାଇଁ ତ ପୁଣି ସେଠୁ ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା। ତ ଏମିତି କଥା। ଭିଡ଼ିଓ କରିବା ପାଇଁ ବି ଟାଇମ୍ ନାହିଁ, କିନ୍ତୁ ମୋତେ ଭିଡ଼ିଓ କରିବାକୁ ପଡ଼ିବ, କାହିଁକି ମୁଁ ଆପଣଙ୍କୁ ଭ୍ଲଗ୍ଟା ଦେବି ନିହାତି। ତ ଭିଡ଼ିଓ ନିହାତି ବନେଇବାର ଅଛି, ଟାଇମ୍ ହେଲେ କି ନହେଲେ, ଯାହା ବି ହେଲେ। ତ କେହି ବି ନାହାନ୍ତି ଘରେ। ଆଉ ତ ଅଲରେଡ଼ି ନିଆଁ ତ ଲାଗି ସାରିଲାଣି, ଦେଖିପାରୁଥିବେ, ନିଆଁ ବି ଜଣାପଡ଼ୁଛି, ପାଣି ବି ବସିଛି। ତ ଏବେ ଯାଇକି ଆଗ କ୍ଷୀରିଟା ବସେଇଦେବି, ତାପରେ ଅଟା ଦଳିବି। ଅଟା ଦଳିଲା ଭିତରେ ତାର କ୍ଷୀରି ଚାଲିବ, ପୁଣି ଅଟା ଦଳା ଦଳି ଚାଲିବ। ତାପରେ କ୍ଷୀରି ପୁରୀ ହେବ ଆଉ ତରକାରୀଟେ କରାଯିବ। ଆଉ ଦେଖିବା ଭାତ ଖାଉଛି ନା ନାଇଁ ଜାଣିନି, କାହିଁକିନା ଇଆଡ଼ୁ ସିଆଡ଼ୁ ଖାଇଦେଲେ ଭାତ ଖାଇବା ପାଇଁ ରାତିରେ ଇଚ୍ଛା ହେବନି। ଫିର୍ ବି ଆଉ ତାହେଲେ ଜାଣିପାରିବେ କେମିତି କ'ଣ ଆମେ ସୋନୁର ବାର୍ଥଡେ ସେଲିବ୍ରେସନ୍ କରିବୁ। ତ ଫାଷ୍ଟ ଗୋଟେ ଥର ଏଇଠି ବାର୍ଥଡେ କରାହେଲା, ସେଦିନ ବି ଆମର କରେଣ୍ଟ କଟିଥିଲା। ଆଉ ଆମର ବାବୁଙ୍କର ବାର୍ଥଡେ ଦିନ ବି କରେଣ୍ଟ ଏମିତି ରାତି ସାରା କଟିଗଲା। ଆଉ ମୋ ବାର୍ଥଡେରେ ସେମିତି କିଛି ହେଇନି। ତ ଏଇଟା ଆମ ପୂଜା ରୁମ୍। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେକ୍। ମୁଁ ଖୋଲିନି, ଦେଖେଇବିନି ଆପଣଙ୍କୁ, ପରେ ଦେଖେଇବି, କାହିଁକିନା ଖୋଲା ହେଇନି, ଖୋଲିବା ପାଇଁ ଟାଇମ୍ ବି ନାହିଁ। କିଛି ଖୋଲିଦେଲେ ଟିକେ ହେବ କି ନାହିଁ? ତ ଖୋଲିଲେ ବି ହେବ ଯେ, ମୋର ବହୁତ କାମ ଅଛି, ସେଥିପାଇଁ ମୁଁ ଟିକେ ଇଚ୍ଛା କରୁନି। ଫିର୍ ବି ଦେଖିପାରୁଥିବେ। ଏ ମା, କ'ଣ ଏମିତି ହେଇଗଲା? ପାଣି ହେଇଗଲାଣି କେକ୍। କ'ଣ କରିବି ମୁଁ ଜାଣିପାରୁନି। ବାହାରେ ରଖିବି ନା ଭିତରେ ରଖିବି ନା କ'ଣ କରିବି? ମାନେ ଗରମ ପାଇଁ ଏମିତି ହେଇଯାଉଛି ନା କ'ଣ ମୁଁ ଜାଣିପାରୁନି। ତ କଲର୍ଟା ବେଶୀ ମାନେ ଇଏ ହେଇଗଲା ବୋଧେ, ତ ପାଣି ଭଳିଆ ବହିଯାଇଛି। ତ ଛାଡ଼, ସେ ଯାହା ବି ହଉ, ଦେଖିଲେ କେକ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଅଟା ଦଳିବାର ହେଇଗଲା। ଆଉ ଏପଟେ ବଡ଼ମା ବସିଛନ୍ତି, ଏପଟେ କାନା ହାଇ କର କାନା। ବଡ଼ମା, ହାଇ ହାଇ।
Hi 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 hi.
ନଡ଼ିଆ ଥିଲେ ଭଲ ହେଇଥାନ୍ତା। କ୍ଷୀରି ବସାଇଛି। ହଁ।
ହଁ, ନୂଆଖାଇ ଦିନ କରାଯିବ। ଯାଇଥିଲୁ ସ୍କୁଲ ଆଜି ନାଇଁ? ପାଠ ପଢ଼ୁଛୁ କି ବୁଲୁ ଯାଉଛୁ? ବୁଲୁଛୁ, ପଢ଼ୁଛୁ? ଯା, ଲାଇଟ୍ ଦେବୁ। ଏ ଥାଉ ଥାଉ, ଲାଇଟ୍ ଦେନା ଏବେ ଏକା। ପୋକ ପଡ଼ୁଛନ୍ତି, ପୋକ ପଡ଼ିବେ ଲାଇଟ୍ ହେଲେ ପୋକ। ହଁ, ଥାଉ, ଏଇଟା ସରିଲା ପରେ ଏକା। ତ ଫାଇନାଲି ଗୁଡ୍ ଇଭିନିଂ। ଆଉ ଟାଇମ୍ ଆସିକି 8ଟା 5 ହେଲା। ତ ଏବେ ସମସ୍ତେ ପଳେଇ ଆସିବେ। ସମସ୍ତେ ମାନେ ଆମର ସେ ଖୁଡ଼ି, ଖୁଡ଼ି କହୁଛି, ଖୁଡ଼ି ଘରେ ଆଉ ଆମର ସେପଟେ ସେ ଯା ଘରେ ଆସିବେ। କିଏ ଆସିବା କଥା ଆସିବେ ସେମାନେ। ତ ଫୋନ୍ କରିଦେବେ ଏବେ ଟିକେ। ତ ମୁଁ ବି ଫ୍ରେଶ୍, ମାନେ ମୁହଁ ଧୋଇ ଦେଇକି ଆସିଲି। ତ ଏବେ ରେଡ଼ି ହେବି, ସୋନୁ ବି ତାର ରେଡ଼ି ହେବ, ସମସ୍ତେ ଆମେ ରେଡ଼ି ହେବୁ। ଆଉ ଡେକୋରେସନ୍ ଟିକେ ଆପଣ ଦେଖେଇଦେଲେ, ସେମ୍ ସେମ୍ ଡେକୋରେସନ୍, ମାନେ ସବୁବେଳେ ଆମର ଯେମିତି ହୁଏ ସେମିତି ହିଁ। ତ ଚାଲନ୍ତୁ, ଫିର୍ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବାସ୍, ଏମିତି କିଛି। ତ ସେଠାରୁ ସ୍କ୍ରିନ୍ ପଳେଇଛି ଲାଗି ଆମର ବି ଦେଖନି ରୁମ୍ ଭିତରେ। ସୋ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଏମିତି କିଛି କରିଛି, ଆଉ ବେଶୀ କିଛି କରିନି। ତ ରେଡ଼ି। ତ ଚାଲନ୍ତୁ, ଯାଇକି କେକ୍ ଧରିକି ଆଇବା, ଚାଲନ୍ତୁ। ତ ଆମର ଫ୍ରିଜ୍ରେ କିଛି ରଖା ହୁଏନି, ତ ଟିକେ ଗନ୍ଧିଆ ହେଇଯାଏ। ଓଇସ୍। ପରେ ବିଶ୍ୱାସ କର। ୱା, ମାନେ ଆକ୍ଚୁଆଲି ଏ କଲର୍ଟା ବେଶୀ ମାନେ କ'ଣ ସ୍ପ୍ରେଡ୍ ହେଇଗଲା ଏମିତି କ'ଣ, ମୁଁ ଜାଣିପାରୁନି କ'ଣ ହେଇଗଲା। ସରି, ଟିକେ ଛୁଇଁଦେଲି। ତ ଏଇଠି ଜେଲ୍ କ'ଣ ଦେଇଥିଲେ ବି ହେଇଥାନ୍ତା ଅନ୍ୟ କ'ଣ କ'ଣ, କିନ୍ତୁ ସେ ଦେଇନି, ଚଳିବ। ଶୂନ SO ଲେଖିଛି କି SO ନା SU ଲେଖିଛି କି ଜାଣି ତାକୁ ଜଣା।
ସୁନୁ ଲେଖିଛି କି ସୋନୁ?
ହଁ ପରା, ସୋନୁ ଲେଖିଛି ନା ସନୁ? ସନୁ କହିଲି ମୁଁ, ସେ ସୁନୁ ସନି ଲେଖିଛି। ତ ଏମିତି କିଛି କରିଛୁ। ଆଉ ତୁଳସୀ, ହାଇ କରିଦେ। ଏଇ ଦେଖ, ଦେଖ ନା, ହାଇ କରିଦିଅ। ମ କାନରେ ତାଙ୍କର ହେବି ହେଇଯାଉଛି। ସୁନି ଲେଖିଛି, ଖସି ଯାଉଛି। ଦେଖ, ହାଇ କର। ଏଇ ହାଇ କରୁନୁ, ହାଇ କର। ଏଇଠି ଉପରେ କୋଉଠି ବାନ୍ଧୁଛି ନା, ସେଟା ଭାଙ୍ଗିବାକୁ ପଡ଼ିବ। ପଙ୍ଖା ଟିକେ ଲଗା।
ସେଟା।
ଗୁର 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 ଗୁର। Happy birthday to you. Happy birthday to you. Happy birthday to you. କାଟିଦିଅ, କାଟିଦିଅ, କାଟିଦିଅ। ତଳେ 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 ପକା, ତଳେ ପକା। ନିଆଁ ଜଳୁଛି, ନିଆଁ ଜଳୁଛି, ତଳେ ପକେଇ ଦିଅ। ଦେଖିକି ତା ଉପରେ ପଡ଼ିଯିବ। ଦେଖିକି ପକାଇ ତଳେ। ରୁହ, କୁଆଡ଼େ ଯାଉଛ? ହଁ, କେକ୍ କାଟ, ଚାଲ। ହଁ, ଏବେ ସେ କେକ୍ ଫଟେଇ ଦିଅ, ଫଟେଇ ଦିଅ। କାହିଁକି? ହଉ ହଉ, ଛାଡ଼, ପଡ଼ି। ହଁ, ଖୋଇଦେ। ବାପାକୁ ଦେ। ବାପାକୁ ଦେ। ଖୋଇଦେ ତାକୁ ଟିକେ, ତାକୁ ଟିକେ ଖୋଇଦେଲେ ହବ ନାହିଁ? ହଁ, ତାକୁ ଟିକେ ଫାଷ୍ଟ ଖୋଇଦେ। ହଁ, ମାଇକୁ ଦେ। ଯାଅ, ଏ ଯାଅ। ହଁ, ଖୋଇଦେ।
ବୁଝୁଛି, କହିଦବ ଟିକେ, କହିଦବ ଟିକେ ତାକୁ। କହିଦବ ଟିକେ।
କାନା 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 ସାଙ୍ଗ ଇଆଡ଼େ।
ଚାଲ, ଧୁଆ ଧୁଇ, ହାତ ଧୋଇଯାଅ ସମସ୍ତେ।
ଏଇଟା ଫଟୋ ବଢିଆ ହେଇଛି।
ହଁ, ଉଠେଇ ଆସ, ଆସ, ଆମେ ଟିକେ ଉଠେଇବା। ସୋନୁ ସହିତ କିଛି ଫଟୋ ଉଠେଇ ନାହିଁ। ଆସ, ଗଲା ବୋଧେ ମ। ଏଇ ଆଉ ଟିକେ ଦେଖ, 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 ହାଇ କରିଦିଅ।
ହାଏ।
ସବସ୍କ୍ରାଇବ୍ କର, କୁହ ନା।
ସବସ୍କ୍ରାଇବ କର, ଲାଇକ୍ କର।
ହେଲା ସମସ୍ତଙ୍କୁ? ତମ ପାଇଁ କାଢ଼, ନିଅ। କୋଉଠି ନେଉଛନ୍ତି? ନଉ ନା, ଆଉ ନା ନାଇଁ, କୁକୁରମାନଙ୍କୁ ଦେଇଦିଅ। ଏବେ ବି ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 11ଟା 11 ହେଲା। ତ ମୁଁ ତ ଭାତ ଖାଇନି, ଯିଏ ଖାଇବା କଥା ଖାଇଲେ। ତ ମୁଁ ଯାଇକି ଟିକେ ଭାବିଲି ଟିକେ ଏଡ଼ିଟିଂ କରିଦେଇଛି ଅଧା, ତ ଅଧା ଏବେ ପୁରା ଫୁଲ୍ କରିଦେବି, କାହିଁକି ନା ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ତ ସେଥିପାଇଁ ବୋଲି ଏବେ ପୁଣି ଆସିକି ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ ମାନେ କ'ଣ, ଯଦି ଆପଣମାନଙ୍କ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ ସନୁକୁ, ସରି, ସନୁକୁ ୱିଶ୍ ବି କରିଦେଇଥିବେ ଆପଣମାନେ। ତ ନେକ୍ସଟ ବ୍ଲଗ୍ରେ ମୁଁ ମାନେ ୟା ପୂର୍ବରୁ ଯେଉଁ ଢାଳିଥିଲି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଜଣେଇଥିଲି ସନୁର ବାର୍ଥଡ଼େ ଅଛି, ତ ୱିଶ୍ କରିଦେଇଥିବେ। ତ ଆପଣମାନେ ଏଇ ଭିଡ଼ିଓରେ ବି ୱିଶ୍ କରିଦେଇପାରିବେ ତାଙ୍କୁ କାଲି ପୁଣି ଥରେ। ତ ଆଜି ପାଇଁ ତ ଭିଡ଼ିଓ କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ଟିକେ ବି, ତ ଲାଇକ୍ ବି କରିଦେବେ ଆଉ କମେଣ୍ଟ କରିକି ବି ଜଣେଇବେ। ତ ଏମିତି ହିଁ ଆମର ଛୋଟ ଫ୍ୟାମିଲି, ଛୋଟ ଫ୍ୟାମିଲି କ'ଣ, ବଡ଼ ଫ୍ୟାମିଲି। ତ ଆମର ଫ୍ୟାମିଲି ଯାହା, ଆମର ଦୁଇ ଘର ଯାହା, ତ ସେତିକି ହିଁ ବାସ୍ ଏମିତି। ତ ଏମିତି ହିଁ ଥିଲା ଆଜିର ସେଲିବ୍ରେସନ୍। ତ କେମିତି କ'ଣ ଲାଗିଲା ନିହାତି ଜଣେଇବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। Bye bye.